ରାଜ୍ୟ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ଏଥିଲାଗି ଦିଲ୍ଲୀରେ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସର କିଛି ତୁଙ୍ଗ ନେତାଙ୍କ ସହ ଏକ ବଡ଼ ବୈଠକ କରିଥିଲେ। ହେଲେ ପିସିସି ସଭାପତି ପଦ ପାଇଁ ଦିନ ପରେ ଦିନ ବଢ଼ିବାରେ ଲାଗିଛି। ତେବେ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବାର ସମ୍ଭାବନା ରହିଛି ଯେ କିଏ ପିସିସି ସଭାପତି ହେବ।
ମହମ୍ମଦ ମୁକିମ ନା ଶରତ ପଟ୍ଟନାୟକ, ଏହି ଦୁଇ ତୁଙ୍ଗ ନେତାଙ୍କ ନାଁ ଏବେ ବେଶ୍ ଚର୍ଚ୍ଚା ଧରିଛି। ଏନେଇ ଦୁଇ ଗୋଷ୍ଠୀ ନିଜ ନିଜ ସ୍ତରରେ ଲବି ଚଳାଇଛନ୍ତି। ରାଜ୍ୟ କଂଗ୍ରେସର କିଛି ନେତା ଖୁଲମ ଖୁଲା କହିଛନ୍ତି ଯେ ସେ ଚାହୁଁନାହାନ୍ତି ଜଣେ ନିଷ୍କ୍ରିୟ ନେତାଙ୍କୁ ଦଳର ଭାର ଦେବାକୁ। ଏହା ବ୍ୟତୀତ ସେ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନାଁ ନେଇଛନ୍ତି, ଯାହାକୁ ନେଇ ଶୀର୍ଷ ସ୍ତରର ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛି। ଏନେଇ ଦୁଇ ନେତା ଦିଲ୍ଲୀରେ ଯାଇ ଡେରା ପକାଇ କଂଗ୍ରେସର ମୁଖିଆଙ୍କୁ ଓଡ଼ିଶା ବିଷୟରେ କହିଛନ୍ତି। ସେପଟେ ଓଡ଼ିଶାରେ ନେତା ଓ କର୍ମୀ ଅନେଇ ବସିଛନ୍ତି ହାଇକମାଣ୍ଡ କାହାକୁ ପିସିସି ଭାବରେ ଚୟନ କରିବେ। ସେପଟେ ଶରତ ପୂର୍ବରୁ ପିସିସି ସଭାପତି ରହିଥିଲେ, ତେଣୁ କାମ ଜାଣିଛନ୍ତି। କିନ୍ତୁ ପିସିସି ସଭାପତି ପରେ ସେ ଆଉ ସେତେଟା ସକ୍ରିୟ ନଥିଲେ। କିନ୍ତୁ ମହମ୍ମଦ ମୁକିମ ଏବେ କଟକ ବିଧାୟକ ଅଛନ୍ତି। ଦଳରେ ସକ୍ରିୟ ରହିବା ସହ ଦଳର ବହୁ ନେତା ଓ ବିଧାୟକଙ୍କ ସମର୍ଥନ ମଧ୍ୟ ତାଙ୍କ ସହ ରହିଛି।
ତେବେ ଏବେ ଦେଖିବାକୁ ବାକି ରହିଲା ମହମ୍ମଦ ମୁକିମ ନା ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସର ମଙ୍ଗ କେଉଁ ନେତା ଧରୁଛନ୍ତି ତାହା ଏବେ ସମସ୍ତଙ୍କ ନଜର ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।